ଦର୍ଶକ ବନ୍ଧୁ, ସେମିଫାଇନାଲର ମଞ୍ଚରେ ବର୍ତ୍ତମାନ ଚାଲିଛି ଓନ୍ ଚଏସ୍ ରାଉଣ୍ଡ, ଯୋଉଠି ଆମେ ସମ୍ପୂର୍ଣ୍ଣ ଫ୍ରିଡମ୍ ଦେଇଛୁ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନଙ୍କୁ ସେମାନଙ୍କର ବେଷ୍ଟ ଟ୍ୟାଲେଣ୍ଟ ଦେଖିବା ପାଇଁ। ବହୁତ ଦୂରରୁ ଆସିଥିଲେ ଆଜ୍ଞା, ସୁଦୂର ବମ୍ବେରୁ ଆସିଥିଲେ, କିନ୍ତୁ ଲାଗୁଛି ଏଥର ଓଡ଼ିଶାରେ ଘର କରି ରହିବେ। ବିଶେଷ କରି ସମ୍ପୂର୍ଣ୍ଣ ଲକ୍ଷ୍ମୀ ମଞ୍ଚକୁ ବିଲକୁଲ ଛାଡ଼ିବାର ଇରାଦା ନାହିଁ, କାହିଁକି ନା ଏତେ ବଢ଼ିଆ ପରଫର୍ମାନ୍ସ ଦେଉଛନ୍ତି। ହେଲେ ଆଜି ଏଇ ମଞ୍ଚରେ ତାଙ୍କର କ'ଣ ନୂଆ ଷ୍ଟାଇଲ୍ ଦେଖିବା, ମାନେ ନୂଆ ଷ୍ଟାଇଲ୍ର ଆକ୍ଟିଂ ଆମେ କ'ଣ ଦେଖିବା, ସେଥିଲାଗି ଆମେ ସମସ୍ତେ ଭାରି ଏକ୍ସାଇଟେଡ୍ ଅଛୁ। ଚାହିଁବି ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ପରବର୍ତ୍ତୀ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଗାୟତ୍ରୀ।
କ'ଣ ଦେହରେ ନିଆଁ ଲାଗିଯାଉଛି ନା? ମୋ ମନରେ ସେଦିନ ଏମିତି ନିଆଁ ଲାଗିଥିଲା ଯେଉଁଦିନ ତମେ ମୋ ଉପରକୁ ହାତ ଉଠେଇଥିଲ। ମୋ ଡାଡି ମୋ ଉପରେ ଏଯାଏଁ ହାତ ଉଠେଇ ନାହାନ୍ତି। କାଲି ୟୁନିୟନ ଲିଡର ହେଇ ତମେ ମୋତେ ଜିତିଥିଲ, କିନ୍ତୁ ଆଜି ତମକୁ ବାହା ହେଇ ମୁଁ ଜିତି ଯାଇଛି। ଆଜି ପରଠାରୁ ତମକୁ କେହି ରାଜକିଶୋର ଦାସ ଭାବରେ ନୁହଁ, ବରଂ ବର୍ଷା ଛୋଟରାୟର ସ୍ୱାମୀ ଭାବେ ପରିଚିତ ହବ। ଆଜି ଯାଏଁ ତମକୁ ଯେଉଁ ଶ୍ରମିକମାନେ ଅତି ନିଜର ଲାଗୁଥିଲେ, ମୁଁ ତମକୁ ବାହାଇ ତମକୁ ସେମାନଙ୍କଠାରୁ ଦୂରେଇ ଦେଇଛି। କାହିଁକି ନା ତମକୁ କାଲି ପରଠୁ ଆଉ ଫ୍ୟାକ୍ଟ୍ରି ଯିବା ଦରକାର ନାହିଁ। କାହିଁକି ନା ଯେଉଁ ଶ୍ରମିକମାନଙ୍କୁ ତମେ ତମର ଭାଇ, ସାଥୀ, ବନ୍ଧୁ ବୋଲି ଭାବୁଥିଲ, ସେମାନଙ୍କ ପାଇଁ ତମେ ଆଜି ମାଲିକ ହେଇଯାଇଛ। ଆଉ ମାଲିକମାନଙ୍କୁ ଫ୍ୟାକ୍ଟ୍ରି ଗୋଟେ ଫ୍ୟାକ୍ଟ୍ରିରେ ଦୁଇ ଦୁଇ, ସରି, କାଲିଠାରୁ ତମକୁ ଫ୍ୟାକ୍ଟ୍ରି ଯିବା ଦରକାର ନାହିଁ। କାହିଁକି ନା ଯେଉଁ ବନ୍ଧୁମାନଙ୍କୁ ତମେ, କାଲିଠାରୁ ତମକୁ ଫ୍ୟାକ୍ଟ୍ରି ଯିବା ଦରକାର ନାହିଁ। ଯେଉଁ ଶ୍ରମିକମାନଙ୍କୁ ତମେ ତମର ବନ୍ଧୁ, ସାଙ୍ଗ, ସାଥୀ ବୋଲି ଭାବୁଥିଲ, ସେମାନଙ୍କ ପାଇଁ ତମେ ଆଜି ମାଲିକ ହେଇଯାଇଛ। ଆଉ ତା ଛଡ଼ା ଫ୍ୟାକ୍ଟ୍ରିରେ ଦୁଇ ଦୁଇ ଜଣ ମାଲିକ ରହିବା କ'ଣ ଦରକାର? ମୁଁ ଅଛି ନା ଫ୍ୟାକ୍ଟ୍ରି ସମ୍ଭାଳିବା ପାଇଁ। ତମେ ଘର ଜୁଆଇଁ ହେଇ ଘର ସମ୍ଭାଳ। ଚତୁର୍ଥୀ ପରଠାରୁ ତମେ ବାହାରେ ଶୋଇଛ, ଆଉ ଆଜି ବି ସେମିତି ତମକୁ ବିଛଣାରେ ଏକା ଶୋଇ ଶୋଇ ଆଖିରେ ଲୁହ ଗଡ଼େଇବାକୁ ପଡ଼ିବ। ଦୁନିଆ ପାଇଁ ଆମେ ସ୍ୱାମୀ ସ୍ତ୍ରୀ ହେଇ ରହିବା, କିନ୍ତୁ ଆମ ଭିତରେ ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ରହିବନି। ଖାଲି ଏଇ କେତେଟା ଦିନ ନୁହଁ, ସାରା ଜୀବନ ପାଇଁ ତମର ଏ ସୁନ୍ଦରୀ ସ୍ତ୍ରୀ ତମ ଆଖି ସାମ୍ନାରେ ରହିବ, ତମେ ତାକୁ ଛୁଇଁ ବି ପାରିବନି। Understand? You better understand.
Gayatri madam, ମୁଁ ତ ବୁଝିଲି, କିନ୍ତୁ ମୁଁ ପ୍ରଥମେ ପୁପି ଭାଇକୁ ଜାଣିବାକୁ ଚାହିଁବି, you understand, you better understand.
Gayatri madam, ଆପଣ ମଝିରେ ଫମ୍ବଲ୍ କଲେ, that is one. ଯଦି ମୁଁ ସେଇ ପାର୍ଟ କାଢ଼ିଦେବି, you are a complete actor.
Thank you sir.
କ'ଣ ଗ୍ରେସ୍ ଥିଲା ଆପଣଙ୍କର, କ'ଣ ଆଟିଟ୍ୟୁଡ୍ ଥିଲା, ସେ କ୍ୟାରେକ୍ଟରକୁ ଯାହା ଦରକାର ସେ ଷ୍ଟାଇଲରେ, ସେ ଅଦାୟରେ। ମଝିରେ ଗୋଟେ ଏମିତି ଚୁଟିକୁ କରୁଛନ୍ତି, ଗୋଟେ ଥର ବୁଲି ପଡ଼ିକିରି ମାନେ ଆପଣ କ୍ୟାମେରା ବୁଝି ଯାଇଛନ୍ତି। ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ଆପଣ ଯେତେବେଳେ କହୁଥିଲେ, ମୁଁ ଏଇଠି ଭୟ କରି କରି ମୁଁ
ନା, ସତ କଥା, ପୁପି ଭାଇ ସେଠି ଆକ୍ଚୁଆଲି ମାନେ ସେ ହଠାତ୍ ଭାବନ୍ତି।
ଯଦି ଆପଣ କେବେ ପ୍ଲାନ୍ କରିବେ, ମୋତେ ଦେଖାଯାଉଛି କୌଣସି ଗୋଟେ ସିରିଏଲ ମେଗା ଧାରାବାହିକରେ ଆମେ ଦେଖୁଥିବୁ, ଆପଣ ବୋଧେ ଆକ୍ଟିଂ ବି କରୁଥିବେ।
ଆରେ ବାহ!
ସେଇଟା ମୋତେ ଦେଖାଗଲା। ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି ସେ କ୍ୟାରେକ୍ଟରରେ ଯାହା ଦରକାର ଥିଲା। କାରଣ ମୋତେ, ମୁଁ ଯଦି ଭୁଲ ନୁହଁ, ଇଏ ଗୋଟେ ଆମର ସିନେମା ବି ସେ ଗୋଟେ ସିନ୍ ଆପଣ କାଢ଼ିଛନ୍ତି ବା ସେଇଠୁ ଆଣିଛନ୍ତି ଟୋଟାଲ ସେ ଲାଷ୍ଟର ସେଇ ଯେଉଁ କଥାଟେ ବି ସେଇଠୁ।
ରଚନା ବାନାର୍ଜୀଙ୍କର ଯାହା ଆକ୍ଟିଂ କଲ, ଲିଟରାଲି ଲାଗିଲା କି ରଚନା ବାନାର୍ଜୀଙ୍କର ଗୋଟେ ଭର୍ସନ ଆମେ ଦେଖିଲୁ ଆଜି, ସିରିୟସଲି।
ରଚନାଙ୍କର ପାର୍ଟଟା ଆପଣ କଲେ। ମୋତେ ସିରିୟସଲି ଆପଣଙ୍କର ଯଦି ସେ ଫମ୍ବଲ ପାର୍ଟଟାକୁ ମୁଁ ଟିକେ ଆଡ଼େଇ ଦେବି ନା, because ଆମେ ଯେତେବେଳେ ସୁଟ୍ କରୁ ଗୁଡ଼ାଏ ଏମିତି ରିଟେକ୍ ହୁଏ, ଆମେ ପୁଣି ଥରେ ସେଇଥିପାଇଁ ଜଣା ପଡ଼େନି କେତେ ଆମେ ରିଟେକ୍ ଦେଇଥାଉ। ଗୁଡ଼ାଏ ଆର୍ଟିଷ୍ଟ ବହୁତ ବଦନାମ ସେଇଥିପାଇଁ, ଇଏ ବହୁତ ଟେକ୍ ଦିଏ ତ ହୁଏ ଡିରେକ୍ଟରଙ୍କ ଭିତରେ, ମାନେ ଡିରେକ୍ଟର ଚାହୁଁଥିବେ ଜଲ୍ଦି ଜଲ୍ଦି ସାରିବା, କିନ୍ତୁ ଗୋଟେ ଆର୍ଟିଷ୍ଟ ସେ ତାର ପରଫେକ୍ସନ୍ ତାକୁ ଲାଗିବନି, ଠିକ୍ ନାହିଁ ସାର୍, ଆଉ ଗୋଟେ ନେଇଯିବା ପ୍ଲିଜ୍, ମାନେ ଆମେମାନେ ବି ରିକ୍ୱେଷ୍ଟ କରୁ ତ। ବଟ୍ ମୋତେ ସିରିୟସଲି ଆପଣଙ୍କ ଭିତରେ ଗୋଟେ ଆର୍ଟିଷ୍ଟ ଅଛି ୱିଥ୍ ଷ୍ଟାଇଲ୍, ୱିଥ୍ ଗ୍ରେସ୍ ଆଉ ସେ ଆଟିଟ୍ୟୁଡ୍। ଗୋଟେ କ'ଣ ଗୋଟେ ଆର୍ଟିଷ୍ଟର କ୍ୟାରେକ୍ଟର ଆମେ ପ୍ଲେ କରୁ, ସେ କ୍ୟାରେକ୍ଟରକୁ ବୁଝିକରି ତାକୁ ପୋଟ୍ରେ କରିବା। ଆଉ ରଚନା ମ୍ୟାମ୍ କେଡ଼େ ସୁନ୍ଦର ଭାବରେ ଏ ଚରିତ୍ର ପ୍ଲେ କରିଥିଲେ ଆଣ୍ଡ ଆପଣ କେଡ଼େ ବଢ଼ିଆ ୱେରେ ତାକୁ ପ୍ରୋଜେକ୍ଟ କଲେ, ବଢ଼ିଆ ଲାଗିଲା। ଯଦି ସେ ଗୋଟିଏ ପାର୍ଟ ମୁଁ ସାଇଡ଼୍ କରିବି, ମାନେ ଯେଉଁ କ'ଣ ଚାର ଚାନ୍ଦ ଲଗେଇଦେଲେ।
Thank you sir.
ବହୁତ ବହୁତ ଧନ୍ୟବାଦ ସ୍ମିତା ଆପା।
ଆକ୍ଚୁଆଲି ଗାୟତ୍ରୀ ମ୍ୟାଡ଼ାମ୍, ଆପଣଙ୍କୁ ମାନିବାକୁ ପଡ଼ିବ, ଏ ଆକ୍ଟ ଆପଣ ନେଇଛନ୍ତି, it's not easy, ବହୁତ ଡିଫିକଲ୍ଟ ଆକ୍ଟ। ତା ପାଇଁ ସେମିତି ଗ୍ରେସ୍ ଦରକାର, ଷ୍ଟାଇଲ୍ ଦରକାର, ବଡି ଲାଙ୍ଗୁଏଜ ଦରକାର, ଆଟିଚ୍ୟୁଡ୍ ଦରକାର। ଏଇ ସବୁକୁ ନେଇକି କମ୍ପ୍ଲିଟ୍ କରିବା କମ୍ କଥା ନୁହଁ, first of all. And second ହେଉଛି, ହଁ, ଫମ୍ବଲ୍ ହୁଏ, 19-20, ଏଇଟା ସମସ୍ତଙ୍କ ଦ୍ୱାରା, ଆମମାନଙ୍କ ଦ୍ୱାରା ବି ଭୁଲ ହୁଏ, ଏଇଟା କିଛି ବଡ଼ କଥା ନୁହଁ। ହେଲେ ବି ତା ଭିତରେ ବି ଆପଣ ଚେଷ୍ଟା କରି କମ୍ପ୍ଲିଟ୍ କରିଛନ୍ତି ଆଉ ବଢ଼ିଆ ଭାବରେ କମ୍ପ୍ଲିଟ୍ କରିଛନ୍ତି। ସେଥିପାଇଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ତାଳି ହେବା ଦରକାର। Very nice, God bless you. ଆପଣ ମ୍ୟାଡ଼ାମ୍ ସତରେ ୟା ଭିତରେ ଆପଣଙ୍କ ଭିତରେ ଗୋଟେ ବଢ଼ିଆ ଆର୍ଟିଷ୍ଟ ଅଛି, ଗ୍ରେସଫୁଲ୍ Artist ଅଛି।
Thank you ma'am.
Thank you very much, God bless you.
ବହୁତ ବହୁତ ଧନ୍ୟବାଦ ଜିନା ଆପା,
ବହୁତ କନଫିଡେଣ୍ଟ ଥିଲେ, କିନ୍ତୁ ମଝିରେ ଟିକେ ଟିକେ ଲୁଜ୍ କରିଗଲେ, ମାନେ ସେଇଟା ବୋଧେ ପୁପି ଭାଇଙ୍କୁ ଡରିକି, ଆଉ କିଛି ବି ନୁହଁ। ଆଉ ଯେମିତିକି ଅପା କହିଲେ, ପୁପି ଭାଇ କହିଲେ, ଏଇଟା ଗୋଟେ beautiful act and very strong content ଆପଣ ଚୁଜ୍ କରିଛନ୍ତି। ଆମେ ଉଷା ଦିଦିର ମୋର ବି କଥା ହେଉଥିଲୁ, ରଚନା ଦିଦି is a powerful actress, ମାନେ ସେ ଯେତେବେଳେ ଅଭିନୟ କରନ୍ତି ଗୋଟେ ଅଲଗା ଲେଭେଲ୍, ସମସ୍ତଙ୍କୁ ପୁରା ହଜେଇ ଦିଅନ୍ତି। ତ ତାଙ୍କର ଗୋଟେ ସିନ୍କୁ ଚୁଜ୍ କରିବା it's self challenge, ମାନେ ମୁଁ କେମିତି ଭଲ କରିପାରିବି, ବଟ୍ ତାଙ୍କ ଭଳିଆ ତ ଆମେ କରିପାରିବା କି ନ କରିବା ନାହିଁ, ନିଜର ଗୋଟେ ଥାଏ, ଆମେ ସେ ଆମର ଓନ୍ ଷ୍ଟାଇଲ୍ ବି ସେଥିରେ ରଖିବୁ। ୟେସ୍, ଟିକେ ଆପଣଙ୍କ ନର୍ଭସନେସ୍ ଯେଉଁ ପାଇଁ ଫମ୍ବଲ୍ ହେଲେ, ନହେଲେ ଷ୍ଟାଣ୍ଡିଂ ଓଭେସନ୍ ଡେଫିନେଟଲି ମିଳିଥାନ୍ତା। ଓକେ, ୱାନ୍ ମୋର୍ ଥିଙ୍ଗ କହିବି, ଆର୍ଟିଷ୍ଟ ଧୀରେ ଧୀରେ ଗ୍ରାଜୁଆଲି ବଢ଼ି ବଢ଼ି ଭଲ ଆକ୍ଟିଂ କରନ୍ତି, ଶିଖି ଶିଖି ଗଲା ପରେ ଅବଭିୟସଲି ଗୋଟେ ପ୍ରଫେସନାଲ୍ ହେଇଯାନ୍ତି। ଆପଣ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ବଟ୍ ତାପରେ ଯେଉଁ ଗୋଟେ ଜିନିଷ ମେଣ୍ଟେନ୍ କଲେ ବହୁତ ବଢ଼ିଆ ଲାଗିଲା, ଆପଣ ଯେଉଁ ରିଦିମ୍, ଯେମିତିକି ଆମେ ଗ୍ୟାପ୍ ଦେଉ, ଆପଣଙ୍କର ସେ ସେନ୍ସଟା ଅଛି, ମାନେ ଚାଲିକି ଯାଉଥିଲେ ବ୍ୟାକ୍ କରିକି ଆପଣ ଅନଉଥିଲେ, ମାନେ ଆପଣ ସେ ଫିଲ୍, ଖାଲି ବିଜିଏମ୍ର ମାନେ ଅଭାବ ରହିଥିଲା।
ଆଜ୍ଞା ମ୍ୟାମ୍।
ସେଇ ଜାଗାରେ ମ୍ୟୁଜିକ୍ ପଡ଼ିବ।
ହଁ, ବାକି ଯେତେବେଳେ ବି ଆପଣ ଏ ଆକ୍ଟିଂ
ମୁଁ ବସିଥିଲି ସେଠି ଖାଲି
ସେମିତି କରିଥିଲେ, ସେ ବିଲକୁଲ ଆଉ କାଳେ ଏମିତି ଭୁଲଭାଲ କରିବେ ବୋଲି ମୁଁ ୟାଙ୍କୁ ଚାପିଦେଲି ଏପଟୁ। No BGM please, don't do this.
ମ୍ୟାମ୍ଙ୍କର ଯୋଉ ଦମଦାର ଆବାଜ ଅଛି।
ଆପଣ ଭଲ କରି ଆସିଛନ୍ତି ସବୁବେଳେ, ଆଜି ବି ବହୁତ ବଢ଼ିଆ କରିଲେ, well tried, nice.
Thank you ma'am.
ବହୁତ ବହୁତ ଧନ୍ୟବାଦ ଉଷା ଆପା।
ତମେ ଯୋଉ ଏମିତି କରିକି କହିଲ ଅଣ୍ଡରଷ୍ଟାଣ୍ଡ, ତମେ କହିବ ଓଏ ଅଣ୍ଡରଷ୍ଟୁଡ। ଓ ତୁ କ'ଣ ଭାବୁଛୁ ମୋ ପୁଅଟା କ'ଣ ଏମିତି ଏମିତି ସେମିତି ବୁଲୁଛି ଯେ ତୁ ଖାଲି ଏମିତି ଏମିତି ଚୁଟକି ବଜେଇଦେବୁ ଆଉ ତୁ ସେ ଡରିଯିବ? ଏଇଟା ହେଲା ସେଇଠିକାର ମାର ରିଆକ୍ସନ୍। ମୁଁ ବହୁତ ଖୁସି, ମୋର ଚେୟାରଟାରେ କୌଣସି କ'ଣ କହୁ ସ୍ମିତା ମା ଏଇଠି କେହି ନାହାନ୍ତି, ଭଲ ହେଇଛି। ମାନେ ଏଇସବୁ ହିରୋଇନ୍ ଗୁଡ଼ା ସବୁ ହଉଛନ୍ତି, ବଢ଼ିଆ ହେଇଛି। ତମର ମୋର ଚାକିରିରେ କୌଣସି ଆଞ୍ଚ ଆସିବାର ନାହିଁ।
ପ୍ରୋବ୍ଲେମ୍ କିଛି ନାହିଁ।
ବଟ୍ ୟେସ୍, ଦିଶୁଛ ଚମତ୍କାର, ବଢ଼ିଆ, ବହୁତ ବଢ଼ିଆ। ତମ ଏସ୍ଥେଟିକ୍ ସେନ୍ସଟା, ଅନସମ୍ବଲର ସେନ୍ସଟା ବହୁତ ବଢ଼ିଆ ଅଛି। ମୁଁ ଭାବୁଛି ଗୋଟେ ଜିନିଷ ପଚାରିବି, ତମେ ଶାଢ଼ୀ ସାଙ୍ଗେ ସେ ମୁଣ୍ଡରେ ଦୁପଟାଟା କାହିଁ ନେଇଛ?
ପଚାରନ୍ତୁ। ଦୁପଟ୍ଟା ଏଥିପାଇଁ ଦେଇଛି କି ଘରେ ଦେଖୁଛନ୍ତି, ଦେଢ଼ଶୁର ଅଛନ୍ତି ଦେଖୁଛନ୍ତି, ତ ଗୋଟେ ଦେଇ, ସେଇଥିପାଇଁ ମୁଁ ସବୁଥିରେ ଦେଇଛି।
ସି ସି ସି, ଏଇଟା ଚାହୁଁଥିଲି, ଏଇ ଜବାବଟା ମୁଁ ଚାହୁଁଥିଲି। ସି, ତମେ ଗୋଟେ କି ନିହାତି ଗୋଟେ ଲୁକାୟିତ ଆଇଡ଼ିଆକୁ ନେଇକିରି ସେଟାକୁ ପିନ୍ଧିଛ ଯେ ମୁଣ୍ଡଟା ଖାଲି ରଖିବିନି ବୋଲି ତାକୁ ପିନ୍ଧିଛି, but that became a such a style statement.
ମୁଁ ଆକ୍ଚୁଆଲି ଭାବୁଥିଲି ଏଇଟା ଷ୍ଟାଇଲ ଷ୍ଟେଟମେଣ୍ଟ ହେଇଛି ବୋଧେ।
ଆଉ ସେୟା ଖାଲି ନାହିଁ, ସେ ଯୋଉ ବୁଲୁଥିଲେ ସେୟା ମୁଁ ଖାଲି ମାନେ ବାର ବାର ମୁଁ କହିଗଲେ ପଳାଉଛି, ସିଏ ମୋତେ ଚାପି ପକଉଛି, କହନା କହନା। ମୁଁ କହିଲି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ନାହିଁ ତ ଭଲ ହେଇଥାନ୍ତା। ଆଣ୍ଡ ଡେଫିନେଟଲି ତମେ ପ୍ରଥମ ଥର ପାଇଁ ଚେଷ୍ଟା କରିଛ ଅଭିନୟ, ଯୋଉଟା ଡିଫଲ୍ଟ ହେଲା। ଡିଫଲ୍ଟଟା ବଡ଼ କଥା ନୁହେଁ, ତମେ ଯୋଉଠି ଛାଡ଼ିଥିଲ ପୁଣି ସେଇଠୁ ଆରମ୍ଭ ହବାଟା ବଡ଼ କଥା। ବହୁତ ଲୋକ କ'ଣ ହୁଅନ୍ତି ଏଇଠି ହିଁ ଘାବଡ଼େଇକିନା ଫ୍ୟୁଜ୍, है ନା?
ଉଷାଦି, ଏ
ହଁ,
ପୁରା ଫ୍ୟୁଜ ହେଇଯାଏ।
ଗୋଟେ ଜିନିଷ ମୁଁ ଦେଖିଲି, ସେ ଫର୍ଷ୍ଟ ଅଟକିବା ପୂର୍ବରୁ ଯାହା କଲେ, ଅଟକିବା ପରେ ଯାହା କଲେ, ସେଟା ବେଟର କଲେ।
ବେଟର କଲେ, ଏକ୍ଜାକ୍ଟଲି that is, ମୁଁ ସେଇଆ କହିବାକୁ ଚାହୁଁଛି ଯେ ରହିଯିବା ବା ଥମିଯିବା କି ଭୁଲିଯିବାଟା ବଡ଼ କଥା ନୁହେଁ, ଭୁଲି ଯାଇକି ପୁଣି ଥରେ ଆରମ୍ଭ କରିକିରି ଶେଷ ଯାକେ ପହଞ୍ଚିବାଟା ହେଉଛି ବଡ଼ କଥା।
better better.
So you did it and hats off for that.
Thank you ma'am.
Basically କହିବାକୁ ଗଲେ ତମେ ବଢ଼ିଆ ଅଭିନେତ୍ରୀ ହେଇପାରିବ, କାହିଁକି ନା ତମେ ବିଜିଏମ୍ ଲାଗି ଜାଗା ଛାଡ଼ୁଛ। ଏଇଟା ଗୋଟେ ବହୁତ ବଢ଼ିଆ ଆକ୍ଟ୍ରେସର ପଏଣ୍ଟ ଅଫ୍ ଭ୍ୟୁ, ବିଜିଏମ୍ ଲାଗି ଜାଗା ଛାଡ଼ିବ।
ଉଷା ଆପା, କ'ଣ ବିଜିଏମ୍ ଟା ଭଲ ଲାଗିଥାନ୍ତା ଟିକେ କହିଦେଲେ।
ହେଁ,
ସେ ଯେତେବେଳେ ଏମିତି ଏମିତି ଯୋଉ ବୁଲିକି ଏମିତି ହେଲା କ'ଣ ହଁ,
ସେ ଏମିତି କରିକି ଅନେଇଲେ, Understood, you better understand. ମୁଁ ତାପରେ କହୁଛି ମୁଁ ପୁରା ଅଣ୍ଡରଷ୍ଟାଣ୍ଡ କ'ଣ, ଅଣ୍ଡରଷ୍ଟୁଡ,
ଡ୍ରାଙ୍ଗ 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 ଡ୍ରାଙ୍ଗ,
ୱଣ୍ଡରଫୁଲ, ୱଣ୍ଡରଫୁଲ।
ମିସଅଣ୍ଡରଷ୍ଟୁଡ ବି ହେଇଗଲିଣି।
ପୁରାପୁରି understood.
ମାନେ ଖାଲି କୋଉଠି ଠିଆ ହବାର ଅଛି, ଖାଲି ଷ୍ଟାଣ୍ଡ ଷ୍ଟୁଡ ସବୁ ହେଇଯିବି।
Thank you, thank you so much.
So last statement, well performed.
Thank you, ma'am, thank you so much.
ବହୁତ ବହୁତ ଧନ୍ୟବାଦ ଉଷା ଆପା। ବର୍ତ୍ତମାନ ଆମ ସ୍ପେଶାଲ ଜୁରି ଅଛନ୍ତି, ଆମ କୁନି ମେମ୍ବର୍ସ। ତମମାନଙ୍କୁ କେମିତି ଲାଗିଛି କୁହ?
ବହୁତ ହି ଭଲ ଲାଗିଲା। ସେଇ ଯୋଉ ଅଣ୍ଡରଷ୍ଟାଣ୍ଡ ଯୋଉଟା କହିଲେ, ସେଇଟା ବହୁତ ଭଲ ଲାଗିଲା।
ଟିକେ ତମେ କଲ
You better understand.
You better understand.
କଲ କଲ କେମିତି?
ସବୁଟା ଡରି ଯାଇଥିଲ ନା? ହଁ, ସେ ଯେମିତି କହିଲେ, "You understand, better understand."
ଟିକେ Better.
ମୁଁ କହିଲି କୋଉଠି ତଳେ ଯାଇକିନା ଲୁଚିକିନା ଷ୍ଟାଣ୍ଡ କରିବି ମୁଁ।
ତମେ ଯାହା ବି କୁହ, ଆମେ ପୁରାପୁରି ଅଣ୍ଡରଷ୍ଟାଣ୍ଡ ଷ୍ଟୁଡ ସବୁ ହେଇଗଲୁ। ପୁପି ଭାଇ କିନା 2-3 ଦିନ ବୋଧେ 2-3 ରାତି ନିଦ ଆସିନି। ପୁପି ଭାଇ ଯୋଉ ରେଟ୍ରେ ମୁହଁ ଏମିତି କରୁଥାନ୍ତି, ମତେ କାହିଁ କହୁଛି ମୁଁ ma'am happy soul. But thank you so much, ସତରେ ବଢ଼ିଆ ଲାଗିଲା, ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ, ମସାଲେଦାର ଥିଲା। ଓକେ, ବହୁତ ବହୁତ ଧନ୍ୟବାଦ। ଏବେ ଯାଇକି ଆରାମସେ ସିଟ୍ରେ ବସିଯାଅ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।